ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ଆଜି କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ପକ୍ଷରୁ ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତିବାଦରେ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ସିପିଆଇ କର୍ମୀମାନେ ହାତରେ ଦଳୀୟ ବାନା ଧରି ସହର ପରିକ୍ରମା କରିବା ସହ ଏସ୍ଡିଓ ସାଉଥକୋ ଜି.ଉଦୟଗିରିଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ସେଠାରେ ଧାରଣା ଦେଇଥିଲେ। ଆଗାମୀ ଦିନରେ ଯଦି ସରକାର ତାଙ୍କ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତାହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଅଛନ୍ତି। ଆପଣମାନେ ଏହି ଚିତ୍ର ଦେଖୁଅଛନ୍ତି କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ସହରର, କିପରି ଭାବରେ ସିପିଆଇ କର୍ମୀମାନେ ଏକ ଶୋଭାଯାତ୍ରାର ସହ ସ୍ଥାନୀୟ ସାଉଥକୋ କାର୍ଯ୍ୟାଳୟକୁ ଯାଉଅଛନ୍ତି।
ଆଜ୍ଞା, ଅବକାଶ ସାହୁ। ମୁଁ ଅଖିଳ ଭାରତ ଯୁବ ସଂଘର ରାଜ୍ୟ ସମ୍ପାଦକ ଏବଂ ବୌଦ୍ଧ ଜିଲ୍ଲା 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ। ଶକ୍ତି କମି କମି ଯାଉଛି। ଠିକ୍ ସେହି ସମୟରେ ସରକାର କରୋନା ସମୟରେ 6 ମାସ ଭିତରେ 20 ପଇସା, ବର୍ତ୍ତମାନ 30 ପଇସା ଏବଂ ଟାଟାକୁ ବିଜୁଳିକି ବିକ୍ରି କରିଦେଲା ପରେ ବର୍ତ୍ତମାନ 50 ପଇସା ବିଜୁଳି ୟୁନିଟ୍ ପିଛା ବୃଦ୍ଧି କରିଛନ୍ତି ଏବଂ ସମସ୍ତ ଗରିବ ଲୋକଙ୍କ ଉପରେ ଯେଉଁ ମାଡ଼ଟା ଆରମ୍ଭ ହେଇଛି, ଏହାର ପ୍ରତିବାଦରେ କମ୍ୟୁନିଷ୍ଟ ପାର୍ଟି କେବଳ ଘୁ.ଉଦୟଗିରି ନୁହଁ, ସମଗ୍ର ରାଜ୍ୟରେ ସମସ୍ତ ବ୍ଲକ, ତହସିଲ, ସମସ୍ତ ସାଉଥ କୋ ଅଫିସ ଘେରାଉ ନିଷ୍ପତ୍ତି ନେଇଛୁ ଏବଂ ବିଜୁଳି ଦର ବୃଦ୍ଧି ପ୍ରତ୍ୟାହାର ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ବିଜୁଳି ଦର କେତେ କେତେ କରିବା ପାଇଁ ଆପଣ ଇଏ?
ଆମେ କହୁଛୁ, ଓଡ଼ିଶା ହେଉଛି ବିଜୁଳିର ବଳକା ରାଜ୍ୟ। ଏଠି ତାପଜ ବିଦ୍ୟୁତ ଅଛି, ଏଠି ଜଳ ବିଦ୍ୟୁତ ଅଛି, ଏଠି ସୋଲାର ବିଜୁଳି ମଧ୍ୟ ଉତ୍ପାଦନ ହେଉଛି ଏବଂ ଓଡ଼ିଶାରେ ବିଜୁଳି କିଣିକି ଯଦି ଦିଲ୍ଲୀ ସରକାର ମାଗଣାରେ ଦେଇପାରୁଛନ୍ତି, ଏଠି ମଧ୍ୟ ଆମେ ସେଇ ସହରରେ କରୁଛୁ ଯେ ରାଜ୍ୟ ସରକାର ତୁରନ୍ତ ଗରିବ ଲୋକଙ୍କୁ ମାଗଣାରେ 100 ୟୁନିଟ୍ ପର୍ଯ୍ୟନ୍ତ, ଦିଲ୍ଲୀରେ 200 ୟୁନିଟ୍ ଦେଉଛନ୍ତି, ଓଡ଼ିଶାର 100 ୟୁନିଟ୍ ପର୍ଯ୍ୟନ୍ତ ହେଲେ ବି କମ୍ ସେ କମ୍ ବିଜୁଳି ଦର ଫ୍ରିରେ ଦିଆଯାଉ ଏବଂ ଚାଷୀମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ରିହାତି ବିଜୁଳି ଦେବାର ଆବଶ୍ୟକତା ଅଛି।
ଆଗାମୀ ଦିନରେ ଆପଣଙ୍କର କ'ଣ ରଣନୀତି ରହୁଛି?
ଆମେ ନିଶ୍ଚିତ ଭାବରେ ଏକୁ ଯଦି ସରକାର ନ ଶୁଣିବେ, ଏକ ରାଜ୍ୟ ଭିତ୍ତିକ ପ୍ରସଙ୍ଗ ହେବ ଏବଂ ଏ ପ୍ରସଙ୍ଗ ଏ ସରକାରକୁ ଟଳେଇବାର ସକ୍ଷମ ହେବ। ଆମେ ସେ ନିର୍ଣ୍ଣାୟକ ନିଷ୍ପତ୍ତି ଏବଂ ସେ ନିର୍ଣ୍ଣାୟକ ମୋଡ଼ରେ ମଧ୍ୟ ଆମେ ଅଛୁ।
ମୁଁ ହେଉଛି AITUC labour union president, G Udayagiri.
ନା କ'ଣ?
ସରୋଜିନୀ ମହାରଣା।
ଆପଣ ଆଜି କାହିଁକି ସାଉଥ କୋକୁ ଆପଣ ଧାରଣା ଦେଇଛନ୍ତି?
ଆମର ଯେଉଁ ବିଦ୍ୟୁତ ଦର ବୃଦ୍ଧି ହେଇଛି, ଏଇ କରୋନା ଟାଇମ୍ରେ 50% ବୃଦ୍ଧି କରିଛନ୍ତି, ସେଇ ପ୍ରତ୍ୟାହାର ପାଇଁ ଆଜି ଆମେ ରାଲି କରିଛୁ।
ଆପଣଙ୍କର କ'ଣ ଡିମାଣ୍ଡ ରହୁଛି, ଦାବି? କ'ଣ?
ଆମ ଡିମାଣ୍ଡ ରହିଛି ଯେ ଆମକୁ ଏଥିରୁ କିଛି ପ୍ରତ୍ୟାହାର କରନ୍ତୁ ବୋଲି।
କେତେ ପ୍ରତ୍ୟାହାର ପାଇଁ ଆପଣ ଦାବି କରୁଛନ୍ତି, କେତେ ପଇସା?
100 ୟୁନିଟ୍ ପ୍ରତ୍ୟାହାର କରନ୍ତୁ, ମାନେ ଯେଉଁ ଜିନିଷଟା କି ଆମେ ମାଗଣାରେ ପାଇପାରିବୁ।
Snow Music Studio.